ସଂସାରର ରୋଗ ହରଣକାରୀ ମହାକାଳ ଶିବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ଉପରେ କୃପାବାରି ବର୍ଷଣ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ଶିବ କବଚ ବିଷୟରେ କହିବାକୁ ଯାଉଛି। ଶିବ କବଚର ମହିମା, ଶିବଙ୍କ ସ୍ତୋତ୍ର ଏବଂ ଏହି ଶିବ କବଚ ପାଠ କଲେ ଯାବତୀୟ ଅମଙ୍ଗଳ ଘର ଭିତରୁ ଦୂର ହୋଇଥାଏ, ରୋଗ ଦ୍ୱେଷ ପାପ ନାଶ ହୋଇଥାଏ। ଭଗବାନ ଶିବ ମଙ୍ଗଳକର୍ତ୍ତା, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ବିଧାନ କରନ୍ତି। ସେଇଥିପାଇଁ ସେ ଦେବଦେବ ମହାଦେବ, ସେଇଥିପାଇଁ ଆଶୁତୋଷ, ଶୀଘ୍ର ସେ ବରପ୍ରାପ୍ତ କରନ୍ତି ବୋଲି, ବର ଦିଅନ୍ତି ବୋଲି ସେଥିପାଇଁ ତାଙ୍କୁ ଆଶୁତୋଷ କୁହାଯାଏ। ସେଇ ଆଶୁତୋଷ ଭଗବାନ ମହାଦେବ ଶିବଙ୍କର କବଚ ପାଠ କରି ଆମେ ଆଜି ସମସ୍ତେ ଧନ୍ୟ ହେବା। ଯେଉଁ କବଚକୁ ଧାରଣ କଲେ, ଯେଉଁ କବଚ ପାଠ କଲେ ଭଗବାନ ଶିବ ପ୍ରୀତ ହୁଅନ୍ତି, ଭୂତ ପ୍ରେତ ରାକ୍ଷସ ଛାଡ଼ି ପଳାନ୍ତି। ଯେଉଁ ପିଲାମାନଙ୍କର ଦେହରେ ଭୂତ ପ୍ରେତ ରାକ୍ଷସ ବା ଡର ଭୟ ରହିଯାଇଥାଏ, ପିଲାମାନେ ଡରି ଯାଇଥାନ୍ତି, ଡରିବା ଯୋଗୁଁ ରୋଗ ବା ଜ୍ୱର ରୋଗ ହେଇଥାଏ, ତାହା ଅଚିରେ ନାଶ ହେଇଯାଏ। ଯଦି ଏହି ଶିବ କବଚ ପାଠ କରି ଆପଣ କ'ଣ କରିବେ ନା, ସେ ପିଲାକୁ ବାରମ୍ବାର ଫୁଙ୍କିବେ 3 ଥର ଲେଖାଏ, 7 ଥର ଫୁଙ୍କି ଭଗବାନ ଶିବଙ୍କୁ ସ୍ମରଣ କରି ଓମ୍ ତ୍ରିୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ମୁର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍ ମନ୍ତ୍ର ଜପ କରିବେ, ନିଶ୍ଚୟ ଆପଣ ସୁଫଳ ପ୍ରାପ୍ତ ହେବେ। ଅଙ୍ଗନ୍ୟାସ କଲା ପରେ ଶିବଙ୍କୁ ଧ୍ୟାନ କରିବେ। ରଜତ ପର୍ବତ ତୁଲ୍ୟ ଆଭାଯୁକ୍ତ ସୁନ୍ଦର ଅର୍ଦ୍ଧଚନ୍ଦ୍ର ଶିରୋଭୂଷଣ ରତ୍ନମୟ ବେଶଭୂଷା ଦ୍ୱାରା ଶରୀର ଦୀପ୍ତିମନ୍ତ ପରଶୁ ମୃଗ ବର ଅଭୟ ମୁଦ୍ରା ଧାରଣକାରୀ ପ୍ରସନ୍ନ ମୂର୍ତ୍ତି ପଦ୍ମ ଉପରେ ଆସୀନ ଚତୁର୍ଦିଗରେ ଦେବମଣ୍ଡଳ ଦ୍ୱାରା ସ୍ତୁତ ବ୍ୟାଘ୍ର ଚର୍ମ ପରିଧାନକାରୀ ବିଶ୍ୱର ଆଦ୍ୟ ବିଶ୍ୱର ପୂଜ୍ୟ ସକଳ ଭୟ ଦୂରକାରୀ ପଞ୍ଚବକ୍ତ୍ର ଓ ତ୍ରିନେତ୍ର ଧାରୀ ମହେଶଙ୍କୁ ଧ୍ୟାନ କରୁଅଛି। ଯେ ବଜ୍ରଦନ୍ତ ତ୍ରିନୟନ କୃଷ୍ଣବର୍ଣ୍ଣ କଣ୍ଠଯୁକ୍ତ ଶତ୍ରୁନାଶକ ସହସ୍ରକରଯୁକ୍ତ ଓ ଉଗ୍ର ସେହି ଶମ୍ଭୁ ଉମାପତିଙ୍କୁ ବନ୍ଦନା କରୁଅଛି। ଏହା କହି ଋଷଭ କହିଲେ, ସର୍ବପୁରାଣରେ ଗୁହ୍ୟ ମାନେ ଗୁପ୍ତ ଶ୍ରେଷ୍ଠ ସକଳ ପାପ ନାଶକାରୀ ପବିତ୍ର ଜୟପ୍ରଦ ସକଳ ବିପଦ ନାଶକାରୀ ଶିବ କବଚ ତୁମର ହିତ ନିମନ୍ତେ କହୁଅଛି। ମହାଦେବଙ୍କୁ ନମସ୍କାର କରୁଅଛି। ସେ ବିଶ୍ୱବ୍ୟାପୀ ଈଶ୍ୱର ଶିବମୟ କବଚ ସର୍ବରକ୍ଷାକାରୀ ତାହା କହୁଛି। ଶୁଚି ସ୍ଥାନରେ ଅର୍ଥାତ୍ ପବିତ୍ର ସ୍ଥାନରେ ସୁଖାସନରେ ବସି ଜିତେନ୍ଦ୍ରିୟ ଭାବେ ପ୍ରାଣାୟାମ ଦ୍ୱାରା ଶରୀରକୁ ଶୁଦ୍ଧ କରି ଅବ୍ୟୟ ଶିବଙ୍କୁ ଚିନ୍ତା କରିବ। ହୃଦୟ ପଦ୍ମରେ ବିରାଜିତ ସ୍ୱତେଜରେ ସର୍ବାକାଶ ବ୍ୟାପ୍ତ ଅତୀନ୍ଦ୍ରିୟ ସୂକ୍ଷ୍ମ ଅନନ୍ତ ଆଦ୍ୟ ପରାନନ୍ଦମୟ ମହେଶଙ୍କୁ ଧ୍ୟାନ କରିବ। ଧ୍ୟାନ ଫଳରେ କର୍ମବନ୍ଧନ ଛିନ୍ନ ହୁଏ। ଚିଦାନନ୍ଦଙ୍କଠାରେ ଚିତ୍ତ ନିମଗ୍ନ ତଥା ମନ ସମାହିତ ପୂର୍ବକ ଷଡ଼ାକ୍ଷର ନ୍ୟାସ କରି ଶିବ କବଚ ଦ୍ୱାରା ସୁରକ୍ଷିତ ହେବାକୁ ହୁଏ। ତାହେଲେ ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଚାହିଁଲେ ଓଡ଼ିଆରେ ବର୍ଣ୍ଣନା କରାଯାଇଥିବା ଏହି ସ୍ତୋତ୍ର ମନ୍ତ୍ରକୁ ପାଠ କରି ଆପଣ ମନସ୍କାମନା ପୂର୍ଣ୍ଣ କରିପାରିବେ। ଓଡ଼ିଆରେ କହିବା ପରେ ଏହି ସ୍ତୋତ୍ରଟିକୁ ମଧ୍ୟ ମୁଁ ସଂସ୍କୃତରେ ଶ୍ଲୋକ ମାଧ୍ୟମରେ ବୋଲିବି, ତାହାକୁ ମଧ୍ୟ ଆପଣ ଭିଡ଼ିଓଟିକୁ ଲଗେଇ ଆପଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। ଅଖିଳ ଦେବତାତ୍ମା ପ୍ରଭୁ ଗଭୀର ସଂସାର ରୂପରୁ ମୋତେ ରକ୍ଷା କରନ୍ତୁ। ତାହାଙ୍କର ଦିବ୍ୟ ନାମ ସର୍ବମନ୍ତ୍ରର ଶ୍ରେଷ୍ଠ, ସେ ମୋର ହୃଦୟରୁ ସବୁ ପାପ ପୋଛି ଦିଅନ୍ତୁ। ଜ୍ୟୋତିର୍ମୟ ଆନନ୍ଦ ଘନ ଚିଦାତ୍ମା ବିଶ୍ୱମୂର୍ତ୍ତି ମୋତେ ସର୍ବତ୍ର ରକ୍ଷା କରନ୍ତୁ। ଅଣୁଠାରୁ କ୍ଷୁଦ୍ର ସର୍ବଶକ୍ତିମୟ ଈଶ୍ୱର ଅଶେଷ ଭୟରୁ ରକ୍ଷା କରନ୍ତୁ। ଯେ ଭୂମି ସ୍ୱରୂପରେ ସମଗ୍ର ବିଶ୍ୱକୁ ପୋଷଣ କରନ୍ତି, ସେହି ଗିରୀଶ ଅଷ୍ଟମୂର୍ତ୍ତି ଭୂମିରେ ରକ୍ଷା କରନ୍ତୁ। ଯେ ଜଳ ସ୍ୱରୂପରେ ମାନବମାନଙ୍କର ଜୀବନ ରକ୍ଷା କରନ୍ତି, ସେ ଜଳରୁ ରକ୍ଷା କରନ୍ତୁ। କଳ୍ପାନ୍ତ କାଳରେ ନିଖିଳ ସଂସାର ଦଗ୍ଧ ହେଲେ ଯେଉଁ କାଳ ରୁଦ୍ର ଲୀଳାଖେଳା କରି ନିତ୍ୟ ନୃତ୍ୟ କରନ୍ତି, ସେ ମୋତେ ଦାବାଗ୍ନି ବାତାଦି ଭୟ ଓ ସକଳ ଆପଦରୁ ରକ୍ଷା କରନ୍ତୁ। ପ୍ରଦୀପ୍ତ ବିଦ୍ୟୁତ ଓ ସୁବର୍ଣ୍ଣ ତେଜଯୁକ୍ତ ବିଦ୍ୟାବର, ଅଭୟ ତଥା କୁଠାରଧାରୀ ଚତୁର୍ମୁଖ ତ୍ରିନେତ୍ର ମୋତେ ପୂର୍ବ ଦିଗରେ ରକ୍ଷା କରନ୍ତୁ। କୁଠାର, ଖେଟ, ଅଙ୍କୁଶ, ପାଶ, ଶୂଳ, କପାଳ, ଢକ୍କା, ଅକ୍ଷମାଳାଧାରୀ ଚତୁର୍ମୁଖ ନୀଳବର୍ଣ୍ଣ ତ୍ରିନେତ୍ର ଅଘୋର ମୋର ଦକ୍ଷିଣ ଦିଗ ରକ୍ଷା କରନ୍ତୁ। କୁନ୍ଦ, ପୁଷ୍ପ, ଚନ୍ଦ୍ର, ଶଙ୍ଖ ତଥା ସ୍ଫଟିକ କାନ୍ତିଯୁକ୍ତ ବେଦ, ଅକ୍ଷମାଳା, ବରଦ ଓ ଅଭୟଧାରୀ ତ୍ରିନେତ୍ର ତ୍ରିନୟନ ଚତୁର୍ବକ୍ତ୍ର ଉରୁପ୍ରଭାବ ସଦ୍ୟୋଧିୟାତ ମୋର ପଶ୍ଚିମକୁ ରକ୍ଷା କରନ୍ତୁ। ବର, ଅକ୍ଷମାଳା, ଅଭୟ, ଟଙ୍କଧାରୀ, ନୀଳୋତ୍ପଳବର୍ଣ୍ଣ, ତ୍ରିଲୋଚନ, ସୁନ୍ଦର ଚତୁର୍ମୁଖଯୁକ୍ତ ବାମଦେବ ଉତ୍ତର ଦିଗ ରକ୍ଷା କରନ୍ତୁ। ବେଦ, ଅଭୟ, ଇଷ୍ଟ, ଅଙ୍କୁଶ, ପାଶ, ଟଙ୍କ, କପାଳ, ଢକ୍କା, ଅକ୍ଷମାଳା ଓ ଶୂଳଧାରୀ ଶୁକ୍ଳବର୍ଣ୍ଣ ପଞ୍ଚମୁଖ ସର୍ବପ୍ରକାଶକ ଇତ୍ୟାଦି ମୋର ଉର୍ଦ୍ଧ୍ୱଭାଗ ରକ୍ଷା କରନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଚନ୍ଦ୍ରଶେଖର ମୋର ମସ୍ତକ, ଭାଲ ନେତ୍ର ମୋର ଭାଲ, ଭଗନେତ୍ର ହାରି ନେତ୍ରଦ୍ୱୟ ଓ ବିଶ୍ୱନାଥ ମୋର ନାସିକା ରକ୍ଷା କରନ୍ତୁ। ମୋର କର୍ଣ୍ଣକୁ ଶ୍ରୁତିଗୀତ କୀର୍ତ୍ତି ରକ୍ଷା କରନ୍ତୁ। କପାଳୀ କପୋଳ ରକ୍ଷା କରନ୍ତୁ। ପଞ୍ଚବଦନ ମୋର ମୁଖ ରକ୍ଷା କରନ୍ତୁ। ବେଦ ଜିହ୍ୱ ମୋର ଜିହ୍ୱା ରକ୍ଷା କରନ୍ତୁ। ଗିରୀଶ କଣ୍ଠ ରକ୍ଷା କରନ୍ତୁ। ନୀଳକଣ୍ଠ ହସ୍ତଦ୍ୱୟ ରକ୍ଷା କରନ୍ତୁ। ପିନାକ ପାଣି ବାହୁମୂଳ, ଧର୍ମବାହୁ ବାହୁଦ୍ୱୟ, ଦକ୍ଷ ମଖାନ୍ତକ ବକ୍ଷସ୍ଥଳ ରକ୍ଷା କରନ୍ତୁ। ଗିରୀନ୍ଦ୍ର ଧନ୍ୱା ମୋର ଉଦର ରକ୍ଷା କରନ୍ତୁ। ମଦନାନ୍ତକାରୀ ମଧ୍ୟପ୍ରଦେଶ ଓ ହେରମ୍ବଜାତ ମୋର ନାଭି, ଧୂର୍ଜଟି ଈଶ୍ୱର ମୋର କଟି ରକ୍ଷା କରନ୍ତୁ। କୁବେର ମିତ୍ର ଉରୁଦ୍ୱୟ, ଜଗଦୀଶ୍ୱର ଜାନୁଦ୍ୱୟ, ବୃଷକେତୁ ଜଙ୍ଘଦ୍ୱୟ, ସୁରବନ୍ଦ୍ୟାପାଦ ମୋର ପାଦଦ୍ୱୟ ରକ୍ଷା କରନ୍ତୁ। ଦିନର ପ୍ରଥମ ପ୍ରହରରେ ମହେଶ୍ୱର, ଦ୍ୱିତୀୟରେ ବାମଦେବ, ତୃତୀୟରେ ତ୍ରିୟମ୍ବକ, ଚତୁର୍ଥ ପ୍ରହରରେ ବୃଷଧ୍ୱଜ ମୋତେ ରକ୍ଷା କରନ୍ତୁ। ଓಂ ନମଃ ଶିବାୟ। ନିଶାଦ୍ୟ ଭାଗରେ ଶଶିଶେଖର, ମଧ୍ୟଭାଗରେ ଗଙ୍ଗାଧର, ଶେଷ ଭାଗରେ ଗୌରୀପତି ଓ ମୃତ୍ୟୁଞ୍ଜୟ ସର୍ବକାଳରେ ମୋତେ ରକ୍ଷା କରନ୍ତୁ। ଶଙ୍କର ଅନ୍ତର୍ଭାଗ, ସ୍ଥାଣୁ ସର୍ବଦା ବହିର୍ଭାଗ, ତଦତିରିକ୍ତ ସ୍ଥାନରେ ପଶୁପତି ଓ ସବୁ ଦିଗରେ ସଦାଶିବ ରକ୍ଷା କରନ୍ତୁ। ଅବସ୍ଥାନ ବେଳେ ଭୁବନେଶ୍ୱର, ଗତି କଲାବେଳେ ପ୍ରମଥାଧିପନାଥ, ପ୍ରମଥାଧିନାଥ, ବେଦାନ୍ତ ବେଦ୍ୟ ଅବ୍ୟୟ ମୂର୍ତ୍ତି ଶିବ ମୋତେ ଶୟନ ବେଳେ ରକ୍ଷା କରନ୍ତୁ। ମାର୍ଗରେ ନୀଳକଣ୍ଠ, ତ୍ରିପୁରାରୀ ଶୈଳ ତଥା ଦୁର୍ଗା ଦୁର୍ଗ ପ୍ରଦେଶରେ ଅନନ୍ୟବାସ ଆଦି ମହାପ୍ରବାସରେ ଉଦାର ଶକ୍ତି ମୃଗବ୍ୟାଧ ମୋତେ ରକ୍ଷା କରନ୍ତୁ। କଳ୍ପାନ୍ତକାଳୀନ ପ୍ରକୋପ ଅଟ୍ଟହାସରେ ସକଳ ବ୍ରହ୍ମାଣ୍ଡ ଚାଳିତ ଦୁର୍ନିର୍ବାର ବିଷମ ଶତ୍ରୁ ସେନା ସାଗରରୁ ଓ ମହାଭୟରୁ ବୀରଭଦ୍ର ମୋତେ ରକ୍ଷା କରନ୍ତୁ। ସେନା, ଅଶ୍ୱ, ହସ୍ତି, ରଥ ପରିବୃତ ଲକ୍ଷାୟୁତ କୋଟି କୋଟି ଭୀଷଣ ଅସଂଖ୍ୟ ଅକ୍ଷୌହିଣୀ ଆତତାୟୀମାନଙ୍କୁ ମୃଡ଼ ଘୋର କୁଠାର ଧାରରେ ଛେଦନ କରି ମୋତେ ରକ୍ଷା କରନ୍ତୁ। ପ୍ରଳୟାନଳ ତେଜ ଜ୍ୱଳନ୍ତ ତ୍ରିପୁରାନ୍ତ କଙ୍କ ତ୍ରିଶୂଳ ଦସ୍ୟୁମାନଙ୍କ ମଧ୍ୟରୁ ଦସ୍ୟୁମାନଙ୍କ ଠାରୁ ଈଶ୍ୱର ଧନୁ ପିନାକ ବ୍ୟାଘ୍ର ସିଂହ ଭଲ୍ଲୁକ ବୃକ ଆଦି ହିଂସ୍ର ପଶୁମାନଙ୍କ ଠାରୁ ସନ୍ତ୍ରାସ କରି ମୋତେ ରକ୍ଷା କରନ୍ତୁ। ମୋର ଦୁଃସ୍ୱପ୍ନ, ଦୁଃଶକୁନ, ଦୁର୍ଗତି, ଦୁର୍ମନୋଭାବ, ଦୁର୍ଭିକ୍ଷ, ଦୁର୍ବ୍ୟସନ, ଦୁଃସହ, ଦୁର୍ଯଶ, ଉତ୍ପାତ, ତାପ, ବିଷଭୀତି, ଅସତ ଗ୍ରହମାନଙ୍କର ହେତୁକ ଜାତ ଦୁଃଖ ଓ ବ୍ୟାଧି ସମସ୍ତ ଜଗତପତି ନାଶ କରନ୍ତୁ। ଏହାପରେ ଓಂ ନମୋ ଭଗବତେ ସଦାଶିବାୟ ଠାରୁ ଆରମ୍ଭ କରି ସଦାଶିବ ନମସ୍ତେ ନମସ୍ତେ ପାଠ କରିବେ। ଋଷଭ କହିଲେ, ଏହି ବରପ୍ରାପ୍ତକାରୀ ଶିବ କବଚ ମୁଁ କହିଲି। ଏହା ସର୍ବବାଧା ପ୍ରଶମନକାରୀ, ସମସ୍ତ ମାନବ ପକ୍ଷରେ ଗ୍ରାହ୍ୟ। ଏହି ଉତ୍ତମ ଶିବ କବଚ ଯେଉଁ ବ୍ୟକ୍ତି ଧାରଣ କରିବ, ଶିବଙ୍କ ଅନୁଗ୍ରହରୁ ତାର କୌଣସିଠାରେ ଭୟ ରହିବ ନାହିଁ। କ୍ଷୀଣାୟୁ, କଣ୍ଠାଗତ ପ୍ରାଣ, ମହାରୋଗ କ୍ଲିଷ୍ଟ ବ୍ୟକ୍ତି ମଧ୍ୟ ସଦ୍ୟ ସୁଖ ଲାଭ କରିବ, ଦୀର୍ଘାୟୁ ଲାଭ କରିବ, ସମସ୍ତ ଦାରିଦ୍ର୍ୟ ଶାନ୍ତି ହେବ, ମଙ୍ଗଳ ଭାବ ବୃଦ୍ଧି ହେବ, କବଚଧାରୀ ଦେବତୁଲ୍ୟ ପୂଜିତ ହେବ, ମହାପାତକ ଉପପାତକ ତାକୁ ଛାଡ଼ିଯିବେ। ପରକାଳରେ ଶିବ କବଚ ବଳରେ ମୁକ୍ତି ଲାଭ କରିବ। ହେ ବତ୍ସ, ତୁମେ ମଧ୍ୟ ଶ୍ରଦ୍ଧା ସହିତ ମୁଁ ଦେଉଥିବା କବଚ ଧାରଣ କର ଏବଂ ସଦ୍ୟ ମଙ୍ଗଳ ପ୍ରାପ୍ତ ହୁଅ। ସୂତ କହିଲେ, ଯୋଗୀ ଋଷଭ ଏହା କହି ରାଜପୁତ୍ରଙ୍କୁ ମହାରାବ ଶଙ୍ଖ ଓ ଶତ୍ରୁନାଶକ ଖଡ଼୍ଗ ଦେଲେ। ପୁନଶ୍ଚ ମନ୍ତ୍ରିତ ଭସ୍ମ ତାଙ୍କ ଦେହରେ ବୋଳିଦେଲେ। ଫଳରେ 12 ସହସ୍ର ହସ୍ତୀର ବଳ ତାଙ୍କଠାରେ ପ୍ରକାଶ ପାଇଲା।
ଭସ୍ମ ପ୍ରଭାବରୁ ବଳ, ଐଶ୍ୱର୍ଯ୍ୟ, ଧୃତି, ସ୍ମୃତି ସହିତ ଶରତକାଳୀନ ସୂର୍ଯ୍ୟ ତୁଲ୍ୟ ତେଜତ୍ୱ ହେଲା। ରାଜପୁତ୍ର ହାତ ଯୋଡ଼ି ନମସ୍କାର କଲେ। ଯୋଗୀ କହିଲେ, ଏହି ଖଡ଼ଗ ତପସ୍ୟା ମନ୍ତ୍ର ଦ୍ୱାରା ପରିଶୁଦ୍ଧ। ଏହାର ଶ୍ୱେତଧାର ଶତ୍ରୁ ଦେଖିଲେ ସେ ମୃତ୍ୟୁ ଭଳି ପରାକ୍ରାନ୍ତ ହେଲେ ହେ ମରିବ। ଏହି ଶଙ୍ଖର ଧ୍ୱନି ତୁମ ଶତ୍ରୁମାନେ ଶୁଣିଲେ ମୂର୍ଚ୍ଛିତ ହୋଇ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇ ଚେତନା ଶୂନ୍ୟ ହୋଇଯିବେ। ଖଡ଼ଗ ଓ ଶଙ୍ଖ ବଳରେ ପରସୈନ୍ୟ ନାଶ, ନିଜ ସୈନ୍ୟର ତେଜ ତଥା ଶୌର୍ଯ୍ୟ ବୃଦ୍ଧି ହେବ। ଏହି ଉଭୟଙ୍କ ପ୍ରଭାବରେ ଶୈବ କବଚ ବଳରେ 12 ସହସ୍ର ହସ୍ତୀଙ୍କର ବଳଜାତ ହେତୁ ଭସ୍ମଧାରଣ ପ୍ରଭାବରୁ ତୁମେ ଶତ୍ରୁ ସୈନ୍ୟ ଜୟ କରି ପିତୃସିଂହାସନ ପ୍ରାପ୍ତ ହେବ ଓ ପୃଥିବୀ ପାଳନ କରିବ। ଭଦ୍ରାୟୁଷ ସମାତୃପ ଯୋଗୀଙ୍କର ପୂଜା କରିବା ପରେ ଯୋଗୀ ଇଚ୍ଛାକୃତ ସ୍ଥାନକୁ ଚାଲିଗଲେ। ଶିବ କବଚର ଏହି ମହା ସ୍ତୋତ୍ର, ମହାମନ୍ତ୍ର ଯେ ଜପ କରିବ, ନିଶ୍ଚୟ ଶିବଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ହରି ଓମ୍ ତତ୍ସତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେଉଁମାନେ ଏଥିରେ ଉପକୃତ ହେବେ, ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭକ୍ତବୃନ୍ଦକୁ ଏତିକି ପ୍ରାର୍ଥନା।